ଏବଂ ଗାନ୍ଧୀଙ୍କର ସ୍ୱପ୍ନ ଥିଲା ଯେ ମଦମୁକ୍ତ ହେଉ ଭାରତବର୍ଷ, ଏବଂ ବିଶେଷ କରି ଓଡ଼ିଶା ରାଜ୍ୟରେ, ଯେଉଁ ରାଜ୍ୟରେ ଗରିବ ଗୁରୁବା ଲୋକଙ୍କର ସଂଖ୍ୟା ହେଉଛି ଅନ୍ୟ ରାଜ୍ୟ ତୁଳନାରେ ବହୁତ ଅଧିକ। ଯଦି ମଦକୁ ବନ୍ଦ କରାଯାଏ, ମଦରୁ ଆମେ କେତେ ରେଭିନ୍ୟୁ ପାଉଛି ରାଜ୍ୟ ସରକାର? ମାତ୍ର 3000 କୋଟି। 3000 କୋଟି ଟଙ୍କା ରେଭିନ୍ୟୁ ଅଫିସିଆଲି ମିଳୁଛି, କିନ୍ତୁ 10,000 କୋଟିରୁ ଉର୍ଦ୍ଧ୍ୱ ନନ୍ ଅଫିସିଆଲି ଚୋରି ହେଉଛି। ଏବଂ ଏଇ ଯେଉଁ ଚୋରି ହେଉଛି 10,000 କୋଟି, ସେ ଟଙ୍କାଟା କେବଳ ଏଇସବୁ ରାଜନୀତିକ ବ୍ୟବସାୟୀ କରୁଥିବା କିଛି ବ୍ୟକ୍ତି ତାକୁ ବ୍ୟବହାର କରୁଛନ୍ତି। ଏପରିକି ଆପଣ ଦେଖିବେ, ଯଦି ଆପଣ କେବେ ଯିବେ ଗୁଜୁରାଟକୁ, ଗୁଜୁରାଟରେ ସ୍ୱାଧୀନତା ପରଠାରୁ ସେଠି ମଦ ବନ୍ଦ କରାଯାଇଛି। ଗୁଜୁରାଟରେ କୌଣସି କ୍ରାଇମ୍ ରେଟ୍ କେତେ କମ୍ ଅନ୍ୟ ରାଜ୍ୟ ତୁଳନାରେ, ତାର କାରଣ ହେଉଛି ମଦ ଏକ ମୁଖ୍ୟ କାରଣ। ବିହାରରେ ନୀତିଶ କୁମାର ଏବେ ବନ୍ଦ କଲେ। କିଛି ଅଭିଯୋଗ ହେଲା ଯେ ଚୋରାରେ ମଦ କାରବାର ହେଉଛି ବୋଲି। ହୁଏତ 5-10% ଚୋରାରେ କାରବାର ହେଉଥାଇପାରେ, କିନ୍ତୁ ବିହାରର ଚିତ୍ର ଧୀରେ ଧୀରେ ବଦଳୁଛି। ମଦ ବନ୍ଦ କରିବା ଦ୍ୱାରା କ୍ରାଇମ୍ କମିବାରେ ଲାଗିଛି। ଯଦି କେବଳ ଖଣି ଉପରେ ସେସ୍ ଯେଉଁ ରେଣ୍ଟ, ଜମି ଉପରେ ଯେଉଁ ରେଣ୍ଟ ଜାଣିଶୁଣିକି ରାଜ୍ୟ ସରକାର ଲଗାଉନାହାନ୍ତି, 10,000 କୋଟି ଟଙ୍କା ବର୍ଷକୁ ନନ୍ ଟ୍ୟାକ୍ସ ରେଭିନ୍ୟୁ ପାଆନ୍ତେ। ଇଏ 3000 କୋଟି ଟଙ୍କାରେ ଓଡ଼ିଶାର ଚିତ୍ର କ'ଣ ହେଇଛି? ଗାଁ ଗଣ୍ଡାରେ ଘରେ ଘରେ ମଦ ଦୋକାନ ଖୋଲିବା ଏବଂ ଗାଁର ଯୁବକ ଛାତ୍ର, ଗାଁ କେବଳ ସହର ବଜାର ସବୁଆଡ଼େ, ଏବଂ ଛାରଖାର ହେଇଗଲାଣି। ଓଡ଼ିଶାର ଜନଜୀବନକୁ ନଷ୍ଟଭ୍ରଷ୍ଟ ହେଇସାରିଲାଣି। ଏବଂ ସେଥିଲାଗି ମଦ ବନ୍ଦ କରିବା ପ୍ରତ୍ୟେକ ରାଜନୈତିକ ଦଳ, ସବୁ ରାଜନୈତିକ ଦଳ, ବିଜେଡ଼ି ହେଉ, କଂଗ୍ରେସ ତ ଏଥିରେ କମିଟେଡ଼, ଏବଂ ବିଜେପି ହେଉ, ଅନ୍ୟ ରାଜନୈତିକ ଦଳ ଏ ସମ୍ପର୍କରେ ଗଭୀର ଚିନ୍ତନ କରି ମୁଁ ଭାବୁଛି ସରକାର ଉପରେ ଯଦି ପ୍ରେସର କରନ୍ତେ, ଇଏ ରାଜ୍ୟ ପାଇଁ ଏକ ମଙ୍ଗଳଦାୟକ ହୁଅନ୍ତା। ଓଡ଼ିଶା ଗରିବୀ ମୁକ୍ତ ହେବାର ଏକ ମୁଖ୍ୟ ଫାଟକ ଖୋଲନ୍ତା। ପଇସା ଦେଲେ ସବୁକିଛି ହେଇଯିବ, ଗୋଲ୍ଡ ମେଡ଼ାଲ ବି ମିଳିଯାଏ। ଆଜିକାଲି ସେସବୁ ଜିନିଷ ପରଚେଜେବୁଲ୍। ଇଏ ଗୋଟେ ଷ୍ଟେଜ୍ ମ୍ୟାନେଜ୍ ପ୍ରି ଇଲେକ୍ସନର ଇଏ ଗୋଟେ ଯାହାକୁ କୁହନ୍ତି ପେଡ୍ ନ୍ୟୁଜ୍ ଆଗେ ହେଉଥିଲା, ଏମିତି ପେଡ୍ରେ ଯିଏ ଟଙ୍କା ଦେଲା ସେ ନମ୍ବର ୱାନ୍ ହେଲା। ଏ ସର୍ଭେ ଫର୍ଭେ ବେକାର କଥା। ଏବଂ ଯିଏ ପଇସା ଦେଲା ସେ ତାର ସର୍ଭେରେ ଏକ ନମ୍ବର ହେଲା। ତ ଭାରତବର୍ଷରେ ଯଦି ଅଧିକା ପଇସା ମିଳେ, ତାଙ୍କୁ ଭାରତବର୍ଷରେ ବି ଏକ ନମ୍ବର କରିଦେବେ।
ସର୍ଭେ ରିପୋର୍ଟ ଉପରେ ଆପଣଙ୍କର ଭରସା ନାହିଁ?
ଆଦୌ ନାହିଁ, କାରଣ ଇଏ ଅଲ୍ ପେଡ୍। ଯେଉଁ ରାଜ୍ୟରେ ଗରିବୀ ଲୋକଙ୍କର ସଂଖ୍ୟା ହେଉଛି ଭାରତବର୍ଷରେ ଗରିବୀରେ ଓଡ଼ିଶା ଏକ ନମ୍ବର, ଶିଶୁ ମୃତ୍ୟୁ ହାରରେ ଆମେ ଏକ ନମ୍ବର, ମଦ ମୃତ୍ୟୁରେ ଆମେ ଏକ ନମ୍ବର, ଏବଂ ଏଠି ମୁଣ୍ଡ ପିଛା ଆୟରେ ଆମେ ସବା ତଳେ, ମୁଣ୍ଡ ପିଛା ବ୍ୟୟରେ ଆମେ ସବା ତଳେ, ଏବଂ ଏପରି କୌଣସି ଜଳସେଚନରେ ଆମେ ସବୁଠୁ ପଛରେ, ମ୍ୟାକ୍ସିମମ୍ 22% ଜଳସେଚିତ ହେଇଛି। ଓଡ଼ିଶାର ବିକାଶର ଚିହ୍ନ ନାହିଁ। ବିପିଏଲ୍ କାର୍ଡ଼ ପାଇଁ ପ୍ରତି ଗାଁରେ ଲୋକେ ଝଗଡ଼ା କରୁଛନ୍ତି, ବ୍ଲକ ଅଫିସକି ଦୌଡ଼ୁଛନ୍ତି। ସେ ରାଜ୍ୟର ମୁଖ୍ୟମନ୍ତ୍ରୀ 18 ବର୍ଷ ପରେ ଯଦି ଏକ ନମ୍ବର ହୁଅନ୍ତି, ତାହେଲେ ଏଥିରେ କ'ଣ? କେବଳ ଚୋରା ପଇସାରେ ଏବଂ ସେତିକି ନୁହେଁ, ଖଣି ଚୋରିରେ ଭାରତବର୍ଷରେ ନମ୍ବର ୱାନ୍ ହେଇଛି ଓଡ଼ିଶା। ଜଷ୍ଟିସ୍ ଶାହା କମିଶନ ଏକଥା କହିଲେ। ଚିଟ୍ ଫଣ୍ଡରେ ଆମେ ନମ୍ବର ୱାନ୍ ହେଇଛି ଓଡ଼ିଶା ଭାରତବର୍ଷରେ। ତେଣୁକରି ଇଏ ସବୁ ଗୋଟାଏ ପଟେ, ଆଉ ଅନ୍ୟପଟେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ କେମିତି ଏକ ନମ୍ବର ହେବ, ମୁଁ କିଛି ବୁଝିପାରୁନାହିଁ। କଂଗ୍ରେସର ସ୍ତର ମୁଁ କ'ଣ କରିବି? ସ୍ତର କଂଗ୍ରେସ ନେତୃତ୍ୱ ଉଦ୍ୟମ କରିବା ଉଚିତ, ଲୋକଙ୍କର ବିଶ୍ୱାସ ଭାଜନ ହେବା ଉଚିତ। ଏପରି କାର୍ଯ୍ୟ ଏବଂ ଏତିକି ନିଷ୍ପତ୍ତିକୁ ଆମେ ହାତକୁ ନେଲେ ମୁଁ ଭାବୁଛି କଂଗ୍ରେସ ଆଗକୁ ଯିବ। ଗୋଟାଏ ପଟେ ବିଜେଡ଼ି ଆଉ ଗୋଟାଏ ପଟେ ବିଜେପି, ଲୋକେ ସେଥିରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି। ଯଦି କଂଗ୍ରେସ ଠିକ୍ ଭାବରେ ନିଜକୁ ପରିଚାଳିତ କରେ, କଂଗ୍ରେସ ପ୍ରତି ଲୋକଙ୍କର ସମର୍ଥନ ଆସିବ। ନାଇଁ, କଂଗ୍ରେସ ଉଠାଇବା ଉଚିତ ମୋ ମତରେ। ସବୁ ଯେଉଁଟା ମୁଖ୍ୟ ପ୍ରଶ୍ନ ରାଜ୍ୟର ଲୋକ ଯାହାକୁ କନଫ୍ରଣ୍ଟ କରୁଛନ୍ତି, ସେ ବିଷୟରେ ଉଠିବା ଉଚିତ। ଏବଂ କଂଗ୍ରେସ ର ଏବେ ଯେଉଁ କମିଟି ମାନେ ସବୁ ହେଇଛି, ସେ ସମ୍ପର୍କରେ ଆଲୋଚନା କରିକି ଆକୁ ଲୋକଲୋଚନକୁ ଆଣିବା ଉଚିତ ଏବଂ ପର୍ଦ୍ଦାଫାଶ କରିବା ଉଚିତ ଯେ ବିଜେଡ଼ି ଏବଂ ବିଜେପି ଯେଉଁ ରାଜ୍ୟର ଶାସନ କରିଛନ୍ତି 18 ବର୍ଷ, ଏମାନେ 10 ବର୍ଷ ମିଶିକି କରିଛନ୍ତି, 8 ବର୍ଷ ଇଏ ଅଲଗା କରିଛନ୍ତି, କେମିତି ଓଡ଼ିଶାକୁ ତଳିତଳାନ୍ତ କରିଛନ୍ତି। 1 ଲକ୍ଷ କୋଟି ଟଙ୍କା ଋଣ ହେଲାଣି ଓଡ଼ିଶା ସରକାରଙ୍କର। ଗୋଟାଏ ପଟେ ଋଣ, ଅନ୍ୟପଟେ ଗରିବୀ ଏବଂ ଅନ୍ୟପଟେ ଅନଏମ୍ପ୍ଲୟମେଣ୍ଟ, ଚାଷୀ ଆତ୍ମହତ୍ୟା, ସବୁ କ୍ଷେତ୍ରରେ ଆମେ negative. Health sector completely ruin, education sector completely ruin. ଶିକ୍ଷକମାନେ ସବୁଦିନ ଆନ୍ଦୋଳନରେ ରାଜରାସ୍ତା, ତାଙ୍କୁ ଦରମା ମିଳୁନାହିଁ।
ଏ ହେଉଛି ରାଜ୍ୟର ଅବସ୍ଥା। ତେଣୁକରି ଏସବୁ ମୋଟାମୋଟି କଥାକୁ ଆମେ ଲୋକଙ୍କ ନିକଟରେ ରଖିବୁ। ମୁଁ ଜାଣେ, ଯଦି କଂଗ୍ରେସର ଓଡ଼ିଶାର ନେତୃତ୍ୱ ଯଦି ଏ ସମ୍ପର୍କରେ ଚିନ୍ତା କରୁଥିବେ, ତାହେଲେ ଏ ସମସ୍ତ କଥାକୁ ଏକ ଚାର୍ଜସିଟ୍ ମାଧ୍ୟମରେ ଏ ସରକାର ବିରୁଦ୍ଧରେ, ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ ସମସ୍ତ କଥାକୁ ଲୋକଲୋଚନକୁ ଆଣିବେ। ଏବଂ ମୁଁ ଭାବୁଛି, ଯଦି ଠିକ୍ ଭାବେ ଆମେ ଲୋକଲୋଚନକୁ ଏ କଥା ଆଣୁ, ଲୋକଙ୍କର ସମର୍ଥନ ଆମକୁ ମିଳିବ।